ନାମାଙ୍କନ ଦାଖଲ କଲେ ଧାମନଗର ବିଜେଡି ବିଧାୟକ ପ୍ରାର୍ଥୀ ଡାକ୍ତର ସଂଜୟ ଦାସ। ପ୍ରବଳ ଜନସମାଗମ ମଧ୍ୟରେ ପଟୁଆରରେ ଯାଇ ଭରିଲେ ନାମାଙ୍କନ। ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଅନେକ ଡାକ୍ତର, ବୁଦ୍ଧିଜୀବୀ ଏବଂ ଧାମନଗରର ଶହ ଶହ ଭୋଟର ଏବଂ ମହିଳା। ପାରମ୍ପରିକ ବାଦ୍ୟରେ ତାଳେ ତାଳେ ନବୀନ ବାବୁଙ୍କ ଜୟ ଜୟକାର ମଧ୍ୟରେ ବାହାରିଥିଲା ଶୋଭାଯାତ୍ରା। ଡାକ୍ତର ସଂଜୟ ଦାସ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଭଦ୍ରକ ସହର। ଡାକ୍ତର ସଂଜୟ ଦାସ ସେବା ମନୋଭାବ ଧାମନଗରବାସୀ 2 ବର୍ଷ ଧରି ପରଖିବା ପରେ ଏବେ ଡାକ୍ତର ସଂଜୟ ଦାସ ଧାମନଗରର ଗେହ୍ଲା ପୁଅ। ଉତ୍ସବେ ବ୍ୟସନେ ଚୈବ ଦୁର୍ଭିକ୍ଷେ ରାଷ୍ଟ୍ର ବିପ୍ଳବ ପରି ଡାକ୍ତରଙ୍କ ଉପସ୍ଥିତି ଧାମନଗର ଭୋଟରଙ୍କୁ ନୂଆ ରାହା ଦେଖାଇଛି। ଆଉ ଭୁଲ ହେବ ନାହିଁ କି ପବନା ବିଧାୟକକୁ ଆଉ ସହାୟ ହେବ ନାହିଁ ବୋଲି ସାଧାରଣରେ ଆଲୋଚନା ହେଲାଣି। ନାମାଙ୍କନ ନାଁରେ ଡାକ୍ତର ସଂଜୟ ଦାସଙ୍କ ପାୱାର ଶୋ ବିରୋଧୀଙ୍କର ନିଦ ହଜେଇ ଦେଇଛି। ଭଦ୍ରକରୁ ପୂର୍ଣ୍ଣଚନ୍ଦ୍ର ଗିରି, ଓଡ଼ିଶା ମୋବାଇଲ ଟିଭି।
ଆମରି ବିଜେଡି ସରକାର, ନୂଆ ଓଡ଼ିଶାର କାରିଗର, ପ୍ରତୀକ ସେ ଆମ ପ୍ରଗତିର, ସବୁଠି ନବୀନ ହସ୍ତାକ୍ଷର, ବିକାଶ ରଥକୁ ନେଇଛି।